ଆର୍ ଉଦୟଗିରିରେ ଭାଜପାର ବିଜୟ ସଂକଳ୍ପ ସମାବେଶ। ଓଡ଼ିଶାବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି। କେନ୍ଦ୍ରରେ ମୋଦି ସରକାର ଓ ଓଡ଼ିଶାରେ ଭାଜପା ସରକାର ପ୍ରତିଷ୍ଠା ହେଲେ ରାଜ୍ୟର ବିକାଶ ହେବ ବୋଲି ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଆୟୋଜିତ ଭାଜପାର ବିଜୟ ସଂକଳ୍ପ ସମାବେଶରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନବୀନ ସରକାରଙ୍କର 19 ବର୍ଷ ଶାସନରେ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରି ନାହିଁ ଓ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଗରିବ, ଶିକ୍ଷିତ, ବେକାର ଲୋକ। କେବଳ ଗୁଡ଼ିଏ ମିଛ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷାରେ ଭାଜପା ସରକାର ଆସିଲେ ସମସ୍ତଙ୍କୁ ନିଜ ଗ୍ରାମରେ ରୋଜଗାରର ବ୍ୟବସ୍ଥା କରିବା ସହ ଜଣେ ବି ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବ ନାହିଁ। ଏହା ସହିତ ଭୂମିହୀନ ଲୋକଙ୍କୁ ଜମିପଟ୍ଟା ଓ ଗରିବ ଘରକୁ ପକ୍କା ଘର ପ୍ରଦାନ କରାଯିବ। ପ୍ରତିଟି ଘରକୁ ଠିକ୍ ଭାବରେ ପିଇବା ପାଣି ଓ ବିଜୁଳିର ବ୍ୟବସ୍ଥା କରାଯିବ। ଅନ୍ୟମାନଙ୍କ ମଧ୍ୟରେ ଏହି ସମାବେଶରେ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଭଳିଆ ପରିବର୍ତ୍ତନ ହେବା ଯାଉଛି। ତଳେ ଏଠିକାର ସରକାରର ଦୁର୍ନୀତି ବିରୁଦ୍ଧରେ, ସ୍ଥାଣୁତା ବିରୁଦ୍ଧରେ, ଯିଏ ସରକାର ପିଇବା ପାଣି ମୁନ୍ଦେ ଦେଇପାରେ ନାହିଁ, ରୋଜଗାର ବ୍ୟବସ୍ଥା କରିପାରେ ନାହିଁ, ସ୍ୱାସ୍ଥ୍ୟ ସେବାର ଚିନ୍ତା କରିପାରେ ନାହିଁ, ଶିକ୍ଷାର ବ୍ୟବସ୍ଥା କରିପାରେ ନାହିଁ, ଗରିବର କଲ୍ୟାଣ କଥା ଚିନ୍ତା କରିପାରେ ନାହିଁ, ସେ ସରକାର ବଦଳିବା ଦରକାର। ଏ କଥାଟା ଆଜି ଘରେ ଘରେ ଧରିଲାଣି। ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ହେବ। ଦିଲ୍ଲୀରେ ବି ମୋଦି, ରାଜ୍ୟରେ ବି ମୋଦି। ଏ ଦୁଇଟି ଯାକ କଥା ଏଥର ଓଡ଼ିଶାରେ ଜୋର ଧରିଛି। ତା ଭିତରେ 120 ହେଇଯିବ।
ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।